ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଗୁଳିମାଡ଼। ମାନସା ଗ୍ରାମରେ କେତେକ ଅଜଣା ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରି ତାଙ୍କୁ ହତ୍ୟା କରିଛନ୍ତି। ଗୁଳିମାଡ଼ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ପଞ୍ଜାବ ଗାୟକ ସିଦ୍ଧୁ ମୁସେୱାଲାଙ୍କ ସହିତ 424 ଜଣ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିବାର ଗୋଟିଏ ଦିନ ପରେ ହିଁ ଏହି ଘଟଣାଟି ଘଟିଛି। ସିଦ୍ଧୁ ମୁସେୱାଲା ମନସାରୁ କଂଗ୍ରେସ ଟିକଟରେ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ଆପ୍ ପ୍ରାର୍ଥୀ ବିଜୟ ସିଙ୍ଗଲାଙ୍କଠାରୁ 63,000 ଭୋଟ ବ୍ୟବଧାନରେ ସେ ପରାସ୍ତ ମଧ୍ୟ ହୋଇଥିଲେ। ତେବେ ଦୁର୍ନୀତି ଅଭିଯୋଗରେ ବିଜୟ ସିଙ୍ଗଲାଙ୍କୁ ନିକଟରେ ମନ୍ତ୍ରିମଣ୍ଡଳରୁ ଆପ୍ ସରକାର ବରଖାସ୍ତ କରିଛନ୍ତି। ଗତ ମାସରେ ସିଦ୍ଧୁ ମୁସେୱାଲା ସ୍ଲାବ୍ କୋର୍ଟ ନାମକ ଏକ ଗୀତ ରିଲିଜ୍ କରିଥିଲେ। ଏହି ଗୀତରେ ସେ ଆମ୍ ଆଦମୀ ପାର୍ଟି ସମର୍ଥକଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ, ଆଉ ଯାହାକୁ ନେଇ ବିବାଦ ଉପୁଜିଥିଲା। ଏହି ଗୀତରେ ସେ ଆପ୍ର ସମର୍ଥକଙ୍କୁ ଦେଶଦ୍ରୋହୀର ଆକ୍ଷେପ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ପଞ୍ଜାବୀ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କୁ ଆଜି ମନସା ଜିଲ୍ଲାରେ ଗୁଳି କରି ହତ୍ୟା କରାଯାଇଛି। ଜବାହରକି ଗ୍ରାମ ନିକଟରେ ଘଟିଥିବା ଏହି ଗୁଳିକାଣ୍ଡରେ ମୁସେୱାଲାଙ୍କର ଅନ୍ୟ 3 ଜଣ ସହଯୋଗୀ ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମନସା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦିନକ ତଳେ ପଞ୍ଜାବ ସରକାର ମୁସେୱାଲାଙ୍କ ସମେତ 424 ଜଣଙ୍କର ସୁରକ୍ଷା ହଟାଇ ଦେଇଥିଲେ। ଆଜି ଅପରାହ୍ନରେ ସେ ଏକ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ରାସ୍ତାରେ ଅଜଣା ଆତତାୟୀମାନେ ତାଙ୍କୁ ଅତି ପାଖରୁ ଗୁଳି କରି ହତ୍ୟା କରିଥିଲେ। ଅକାଳୀ ନେତା ଭିକ୍କୁ ମିଦ୍ଦୁଖେଡ଼ାଙ୍କୁ ହତ୍ୟା ମାମଲାରେ ମୁସେୱାଲାର ଜଣେ ଅଭିଯୁକ୍ତ ଥିଲେ। ତେବେ ଗତ ସପ୍ତାହରେ ମୁସେୱାଲା ଗୁରୁଗ୍ରାମରେ ତାଙ୍କର ଶୋ କରିବାର ଯୋଜନା ଥିଲା। ମୁସେୱାଲା ମନସାରେ କଂଗ୍ରେସ ଟିକଟରେ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ତାଙ୍କୁ ଆମ୍ ଆଦମୀ ପାର୍ଟିର ବିଜୟ ସିଙ୍ଗଲା ହରାଇଥିଲେ। ସିଙ୍ଗଲା ଭଗୱନ୍ତ ମାନ ସରକାରରେ ମନ୍ତ୍ରୀ ଥିଲେ ଏବଂ ତାଙ୍କୁ ନିକଟରେ ଦୁର୍ନୀତି ଅଭିଯୋଗରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର ମଧ୍ୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଲୋକପ୍ରିୟ ଗାୟକ ମୁସେୱାଲାଙ୍କ ହତ୍ୟାକୁ ନେଇ ମନସା ଜିଲ୍ଲାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି କଡ଼ା ପୋଲିସର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ମୁସେୱାଲାଙ୍କର ମା ଏବେ ସରପଞ୍ଚ ଅଛନ୍ତି। ମୁସେୱାଲା ବିଭିନ୍ନ କାରଣରୁ ବିବାଦୀୟ ଥିଲେ ଏବଂ ଚର୍ଚ୍ଚାରେ ମଧ୍ୟ ରହିଆସୁଥିଲେ। 2020ରେ ଏକ AK-47 ବନ୍ଧୁକରୁ ଗୁଳି ଫୁଟାଇ ସେ ଚର୍ଚ୍ଚାରେ ରହିଥିଲେ ଏବଂ ଏହି ମାମଲାରେ ଜାମିନରେ ମଧ୍ୟ ମୁକୁଳିଥିଲେ। ମୁସେୱାଲାଙ୍କ ବିରୁଦ୍ଧରେ ଅନେକ ଅପରାଧିକ ମାମଲା ରହିଥିବା ବେଳେ ପୂର୍ବରୁ ମଧ୍ୟ ତାଙ୍କ ଉପରେ ଆକ୍ରମଣର ଉଦ୍ୟମ କରାଯାଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ପୂର୍ବ କଂଗ୍ରେସ ସରକାରଙ୍କ ଅମଳରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଗତକାଲି ଅଚାନକ ମୁସେୱାଲାଙ୍କ ସୁରକ୍ଷା ପ୍ରତ୍ୟାହାର କରିନେବା ପରେ ହଠାତ୍ ଆଜି ତାଙ୍କୁ ହତ୍ୟା କରାଯିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ତେବେ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ କାନାଡା ବେସ୍ଡ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରର ନିଜକୁ ଦାୟୀ କରିଛି। ହେଲେ ଏହି ହତ୍ୟାକାଣ୍ଡ ପାଇଁ ତିହାର ଜେଲରୁ ଷଡ଼ଯନ୍ତ୍ରର ପ୍ଲଟିଂ ରଚାଯାଇଥିବାର ସୁରାକ ମିଳିଛି। ଏଥିପାଇଁ ପୋଲିସ ତିହାର ଜେଲରେ ରହୁଥିବା ଲରେନ୍ସ ବିଶ୍ନୋଇକୁ ସନ୍ଦେହ କରିଛି। ତାଙ୍କୁ ରିମାଣ୍ଡରେ ଆଣି ଜେରା ପାଇଁ ପୋଲିସ ପ୍ରସ୍ତୁତ ମଧ୍ୟ ଚଳାଇଛି। ତେବେ ଗତକାଲି ଗୁଳିକାଣ୍ଡରେ ସିଦ୍ଧୁ ମୁସେୱାଲାଙ୍କର 2 ଜଣ ସହଯୋଗୀ ମଧ୍ୟ ଗୁରୁତର ହୋଇଥିବାର ଜଣାପଡ଼ିଛି। ପୋଲିସ କହିବା ଅନୁଯାୟୀ, ଗତକାଲି ସିଦ୍ଧୁ ମୁସେୱାଲା ତାଙ୍କର ବ୍ୟକ୍ତିଗତ 2 ଜଣ କମାଣ୍ଡକୁ ସାଙ୍ଗରେ ନେଇନଥିଲେ କିମ୍ବା ନିଜର ବୁଲେଟ୍ ପ୍ରୁଫ୍ କାର୍ ମଧ୍ୟ ବ୍ୟବହାର କରିନଥିଲେ। ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ସିଦ୍ଧୁ ମୁସେୱାଲା ଏକ ଏସ୍ୟୁଭି କାର୍ରେ ଯାଉଥିବା ବେଳେ ତାଙ୍କୁ ଏକ ବୋଲେରୋ ପିଛା କରିଥିଲା। ସେହିପରି ଆଗପଟୁ ଅନ୍ୟ ଦୁଇଟି କାର୍ ଆସି ତାଙ୍କର ପଥ ରୋଧ କରିଥିଲା। କିଛି ସମୟ ପରେ ଦୁର୍ବୃତ୍ତମାନେ ସିଦ୍ଧୁ ମୁସେୱାଲାଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ତାଙ୍କର ହତ୍ୟାକାଣ୍ଡରେ N94 ରୁଷ ରାଇଫଲ ବ୍ୟବହାର କରାଯାଇଥିବା ପୋଲିସ କହିଛି। ତାଙ୍କ ଉପରକୁ ପାଖାପାଖି 30ଟି ବୁଲେଟ୍ ମାଡ଼ ହୋଇଛି। ଏହି ଘଟଣା ପାଇଁ ଗୋଲ୍ଡି ବ୍ରର ନାମକ ଜଣେ ଗ୍ୟାଙ୍ଗଷ୍ଟର ନିଜର ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ନିଜକୁ ଦାୟୀ କରିଛନ୍ତି। ତେବେ ଗୋଲ୍ଡି ବ୍ରର ହେଉଛନ୍ତି ତିହାର ଜେଲରେ ରହୁଥିବା ଲରେନ୍ସଙ୍କର ମୁଖ୍ୟ ସହଯୋଗୀ। ଲରେନ୍ସ ଏବେ ତିହାର ଜେଲରେ ଅଛନ୍ତି, ଯାହାଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ପୋଲିସ ଯୋଜନା ମଧ୍ୟ କରୁଛି। ତେବେ ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ପଞ୍ଜାବ ସରକାରଙ୍କ ପାଇଁ, ପଞ୍ଜାବ ପାଇଁ ଏହା ଏକ ଦୁଃଖଦ ଖବର। ସିଦ୍ଧୁଙ୍କର ଯେଉଁ ମୃତ୍ୟୁ ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିବା ସହିତ ତାଙ୍କର ଫ୍ୟାନ୍ମାନଙ୍କୁ ମଧ୍ୟ ମର୍ମାହତ କରିଛି। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।